ସବୁ ମିଶି ଏକ ହୋଇବା, ମହାକାଳ ପଡ଼ା ମାନ ରଖିବା, ଶୁଭ ଶଙ୍ଖ ଚିହ୍ନେ ଜିତିବ କିଏ?
ଏ ଆଶୀର୍ବାଦ ନିର୍ବାଚନରେ ପ୍ରତିଫଳିତ ହେବ ଏବଂ ଅତନୁ ସବ୍ୟସାଚୀକୁ ସେବାର ସୁଯୋଗ ଦେବେ ମହାକାଳପଡ଼ାବାସୀ। ଏତିକି ପ୍ରଭୁ ବଳଦେବଜୀଙ୍କ ନିକଟରେ ପ୍ରାର୍ଥନା। ତାଙ୍କର ଆଶୀର୍ବାଦ ମୋ ଉପରେ ରହିଛି ପ୍ରଭୁଙ୍କର, ଏବଂ ସେ ଆଶୀର୍ବାଦକୁ ନେଇକରି ମହାକାଳପଡ଼ାବାସୀଙ୍କ ମୁଁ ସେବା କରିବି।
ଆମ ଅତନୁ ଭାଇ ଆଉ କିଏ? ଆମ ଅତନୁ ଭାଇ ଆଉ କିଏ?
ଏଥର ଯୋଡ଼ି ଶଙ୍ଖ।
ଏଥର ଯୋଡ଼ି ଶଙ୍ଖ।
ଯୁଆଡେ ଯାଉଛ ଦେଖ, ସବୁଆଡେ ଏଥର ଯୋଡ଼ି ଶଙ୍ଖ।
ଆମ ଅତନୁ ଭାଇ ଆଉ କିଏ?
ଜଗତସିଂହପୁର ରେ ବଢୁଛି ପ୍ରଶାନ୍ତ ମୁଦୁଲିଙ୍କ ବଳ। ବିଜେଡିକୁ ଛୁଇଁଲାଣି ମଳୟ ପବନ। ଆଉ 13 ଦିନ ପରେ ହେବ ଭୋଟ। ଭୋଟର ସ୍ଥିର କରିବେ ନେତାଙ୍କ ଭାଗ୍ୟ। ଜଗତସିଂହପୁରରେ ଧୀରେ ଧୀରେ ପ୍ରଚାର ଜମୁଥିବା ଦେଖିବାକୁ ମିଳିଲାଣି। ସତେ ଯେମିତି ଜଗତସିଂହପୁର ବିଜେଡିକୁ ମଳୟ ପବନ ଛୁଇଁଛି। ପ୍ରଶାନ୍ତ ମୁଦୁଲିଙ୍କ ବଳ ବଢ଼ାଇବାରେ ଲାଗିଛି ଜଗତସିଂହପୁର ପୌରାଞ୍ଚଳ ବ୍ଲକ, ନୂଆଗାଁ ବିଭିନ୍ନ ସ୍ଥାନରେ ବିଜେଡି କାର୍ଯ୍ୟାଳୟ ଉଦ୍ଘାଟନ ହେଉଥିବା ବେଳେ ମିଶ୍ରଣ ପର୍ବ ମଧ୍ୟ ମାରାଥନ ଭାବେ ଚାଲିଛି। ପୂର୍ବତନ ବିଧାୟକ ତଥା ପ୍ରଶାନ୍ତ ମୁଦୁଲିଙ୍କ ମଙ୍ଗ ଧରିଥିବା ଚିରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ କଂଗ୍ରେସ ଓ ବିଜେପିରୁ କର୍ମୀମାନେ ବିଜେଡିରେ ସାମିଲ ହେଉଥିବା ଦେଖାଯାଇଛି। ନାଉଗାଁ ବ୍ଲକରୁ ଜଗତସିଂହପୁର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲିଙ୍କ ପ୍ରଚାର କାର୍ଯ୍ୟ ଆରମ୍ଭ ହୋଇଛି। ବଛାଳ ପଞ୍ଚାୟତରେ ଘରକୁ ଘର ବୁଲି ମାରାଥନ ପ୍ରଚାର କରୁଛନ୍ତି ବିଧାୟକ ପ୍ରାର୍ଥୀ ଶ୍ରୀ ମୁଦୁଲି। ନାଉଗାଁ ବ୍ଲକର ସମସ୍ତ କର୍ମୀମାନଙ୍କ ସହିତ ପଦଯାତ୍ରାରେ ଆରମ୍ଭ କଲେ ପ୍ରଚାର। ଜାହାନପୁର, ରମ୍ଭାଦେଇପୁର, ପାଟଣୀଗାଁ, ଡେରିକି ପଞ୍ଚାୟତର ବାଲିଚନ୍ଦ୍ରପୁର, ମଝିପଡ଼ା, ଗଙ୍ଗଦା, ତିରୁଣା ପଞ୍ଚାୟତ ଆଦି ବିଭିନ୍ନ ପଞ୍ଚାୟତରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପ୍ରଶାନ୍ତ ମୁଦୁଲି ଓ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ଅନ୍ୟ ଦଳର ଶତାଧିକ କର୍ମୀ ବିଜେଡିରେ ସାମିଲ ହେଉଥିବା ନେଇ ଶ୍ରୀ ମୁଦୁଲିଙ୍କ ବଳ ବଢ଼ୁଥିବା ନେଇ ଚର୍ଚ୍ଚା ହେଉଛି। ପ୍ରଚାରରେ ଯୁବ ଛାତ୍ର, ଯୁବ ମହିଳା ନେତ୍ରୀ ଓ ଶତାଧିକ କର୍ମକର୍ତ୍ତା ଦାୟିତ୍ୱ ତୁଲାଉଥିବା ବେଳେ ଏଥର ଯୋଡ଼ି ଶଙ୍ଖ ନାରା ଦେଇ ଜଗତସିଂହପୁରରେ ଶଙ୍ଖ ବାଜିବ ବୋଲି ପ୍ରଚାର ଚାଲିଛି। ଜିଲ୍ଲା ପରିଷଦ ଚିରଞ୍ଜୀବୀ ଚିତ୍ତରଞ୍ଜନ ରାଉଳ, ବିବେକାନନ୍ଦ ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ବ୍ଲକ ଅଧ୍ୟକ୍ଷା କନକ ପ୍ରଭା ଲେଙ୍କା, ଯୁବ ସଭାପତି ସମିତି ଲେଙ୍କା, ନଗର ବିଜେଡି ସଭାପତି ପ୍ରିୟବ୍ରତ ମହାପାତ୍ର ସମେତ କର୍ମକର୍ତ୍ତାମାନେ ଦାୟିତ୍ୱ ତୁଲାଉଛନ୍ତି। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, G24 Odisha.